ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଟୋଟାଲି କ୍ୟୁସି ଉପରେ ଯାଉଛି। ମାନେ କ୍ୟୁସିର ମସ୍ତି ଆପଣମାନେ ଦେଖନ୍ତୁ, ସେ କେତେ ମସ୍ତି କରୁଛି, କେତେ ଦୁଷ୍ଟ ହେଉଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ 1 ଇୟର୍ସ ବେବି ସେ କେମିତି ଏନ୍ଜୟ କରୁଛି, କେମିତି ଦୁଷ୍ଟ ହେଉଛି, କେମିତି ଖେଳୁଛି ଘରେ ସମସ୍ତଙ୍କ ସହିତ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଆମ ଚ୍ୟାନେଲକୁ ନା ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆମମାନଙ୍କୁ, ଆମ ମା ଝିଅକୁ। ତ ଯଦି ଭଲ ଲାଗିଲା ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର ବି କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏଁ ଆଉ ଏନ୍ଜୟ କରନ୍ତୁ। ବାଏ।
କିଏ ସେ ଗୋଟେ ଗୀତଟି ଗା, ଗୀତ ଗୋଟେ ଗା। ହାମ୍ବୁଡ଼ି ହାମ୍ବୁଡ଼ି ଦାଣ୍ଡ ହାମ୍ବୁଡ଼ି ହାମ୍ବୁଡ଼ି ଯା। ଏ ଯା, ତୋ ପାପାକୁ ଡାକିବୁ, ଯା। ବାପାଙ୍କୁ, ପାପା ହାମୁ ଖାଇବା ଆସ। ଯା ଦୋକାନକୁ ଯା, ବାପାଙ୍କୁ କହିବୁ, ପାପା ହାମୁ ଖାଇବା ଆସ। ଯା ଡାକିବୁ। ସେ କରିଦେଲା। ପ୍ୟାଣ୍ଟ କାଢ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟୁସି ମାନେ ରାତି ହେଲାଣି, ଦେଖିପାରୁଥିବେ ଏବେ ହେଲାଣି 7:31। ଆଉ କ୍ୟୁସି ଏବେ ଏଇଠି କ'ଣ କରୁଛି ଦେଖନ୍ତୁ। ମୁଁ ନା ତାକୁ ଟିକେ ଛାତ ଉପରକୁ ନେଇକି ଆସିଥିଲି, କାହିଁକି ନା ଘରେ ରହି ରହି ବି ପିଲାମାନେ ବୋର୍ ହେଇଯାଆନ୍ତି ନା। ତ ମୁଁ ଭାବିଲି ଆମେ ମା ଝିଅ ଏଇଠି ଛାତ ଉପରେ ଟିକେ ଖେଳିବୁ। ତ ସେ ଯେତେବେଳେ ଦେଖିଦେଲା ଏଠି ବାଲି ଗଦା, ତ ପଳେଇଛି ବାଲି ଗଦା ଉପରେ। ଆପଣମାନଙ୍କ ପିଲାଦିନର କଥା ମନେ ପଡ଼ୁଛି ନା ନାହିଁ କମେଣ୍ଟରେ କହିବେ। ମୁଁ ତ ପିଲାବେଳେ ବହୁତ ଖେଳିଥିଲି ବାଲିରେ, ଆଉ ଏବେ ମୋ ଝିଅ ଖେଳୁଛି। ଆଉ ଦେଖନ୍ତୁ, ସେ ବାଲିରେ ନା ବହୁତ ଏନ୍ଜୟ କରୁଛି। ଆକ୍ଚୁଆଲି ବାଲି ବି ମାନେ ସଫା ଅଛି, କାହିଁକିନା ଛାତ ଉପରେ ଅଛି। ତ ଏଥିରେ ଏମିତି କିଛି ମାନେ ଡଗି ଫଗି ଏମିତି ଗଗ ଫଗ କିଛି କରିନାହାନ୍ତି। ଫିର୍ ବି ତାକୁ ନେଲା ପରେ ମାନେ ଧୁଆଧୁଇ କରିବି। କିନ୍ତୁ ମେନ୍ ହେଉଛି ପିଲାମାନଙ୍କର ଏନ୍ଜୟମେଣ୍ଟ, ସେ କେତେ ଏନ୍ଜୟ କରୁଛି ସେଇଟା ଆପଣମାନେ ନୋଟିସ୍ କରନ୍ତୁ। ସେ ପୁରା ଏଠି ଥିଲା, ଦେଖିପାରୁଥିବେ, ଏଠି ତଳେ ଖେଳି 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 ସେ ଯାଇକି ସେ ମଝି ସେଣ୍ଟରରେ ଯାଇକି ପହଞ୍ଚିଗଲାଣି ଏବେ। କ୍ୟୁସି ମାମା, କ'ଣ କରୁଛ? ବାଲି ଖେଳୁଛ? ହାଇ କରିଦିଅ ଟିକେ, ହାଇ କରିଦିଅ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ହାଇ କରିଦିଅ ମାମା ଟିକେ, ହାଇ। ସେ ପୁରା ବିଜି ଅଛି, ଫିର୍ ବି ହାଇ କଲା। ଝାଡ଼ୁ ଗୋଟେ ଧରିଛି ଆଉ ସେ ବାଲିକୁ ଝାଡ଼ୁ କରୁଛି। ସେ ଭାବୁଛି କି ସବୁ ମାନେ ସେତିକି ସେଠିକି ଟିଣ ଝାଡ଼ୁରେ ସେ ପୁରା ବାଲି ସଫା କରିଦେବ। ବାଲିକୁ ଧରିକି ଚଲେଇଛି ତାର ଗୋଟେ ଖେଳ। ଆଉ ଯେତେବେଳେ ନା ଛୁଆମାନଙ୍କୁ, ମାନେ ଆମ ପିଲାମାନଙ୍କୁ ଏମିତି ଖେଳୁଥିବାର ମାନେ ଦେଖା, ମାନେ ମାଆ ମାନେ ଦେଖନ୍ତି ନା, ସେତେବେଳେ ମାନେ ସେମାନଙ୍କର ପିଲାବେଳର କଥା ମନେ ପଡ଼ିଯାଏ। ମୋତେ ତ ମନେ ପଡ଼େ।
ଏମିତି କେଉଁ କେଉଁ ମା ଅଛନ୍ତି ଯେଉଁମାନଙ୍କୁ ତାଙ୍କ ପିଲାମାନେ ଯେତେବେଳେ ଖେଳିଲେ ତାଙ୍କ ପିଲାବେଳର କଥା ମନେ ପଡ଼ୁଛି, ମୋତେ କମେଣ୍ଟରେ କହିବେ। ହଁ ମାମା, କହ ମାମା, କ'ଣ ହେଲା? ଆସିବି? ହଁ, ଆଛ। ଆସିବନି? ଆସିବ ପରା। ଓ, ଗୋଟେ ବସ୍ ଆସିଲା, ସେଥିପାଇଁ କ୍ୟୁସି ବୋଧେ ଡରିଗଲା, କହିଲା ମାମା ଆସେ। ଯେତେବେଳେ ମୁଁ ଆସିଲି ସେତେବେଳେ ସେ ଫେର ବସିଗଲା। ଏଠି ଅନ୍ଧାର ଅଛି, କିନ୍ତୁ ଏଠି ଲାଇଟ୍ ଲାଗିଛି। ଏଠି ଏପଟେ ଟିକେ ଅନ୍ଧାର ହେଇଛି। ହଁ ମାମା। ହଁ, ମୁଁ ଯାଉଛି। Bye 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 bye. କ'ଣ ତାକୁ ଆସିବା ପାଇଁ ଜମା ବି ଇଚ୍ଛା ନାହିଁ, ଖାଲି ବାଲିରେ ଖେଳିବୁ ନା। କୁକୁ ନାହିଁ, କୁକୁ ନାହିଁ, ଝିଟି ପିଟି ପଳେଇ ଆସିବ। କାଇଁ ଝାଡ଼ି ଦେବି ଡ୍ରେସ୍, ଝାଡ଼ିବାର। ଚାଲ ଚାଲ ଚାଲ, ଧୁଆ ଦିବ, ଚାଲ।